ନମସ୍କାର, ଜୟ ଜଗନ୍ନାଥ।
ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟାରେ ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଆମ ୟୁଟ୍ୟୁବ୍ ତରଫରୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ବହୁତ ମଜାଦାର ଢଗ ପ୍ରଶ୍ନ ଆଣିଛି, ଯେ କି ତାର ଉତ୍ତର ଭାଉଜ ଦେବେ ବୋଲି ଆସି ଅପେକ୍ଷାରେ ଅଛନ୍ତି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଏ ଭିଡ଼ିଓଟି ବହୁତ ମଜାଦାର। ଆପଣ ଶୁଣିଲେ ବି ଆପଣ ହସିବେ, ଆପଣ ହସିବା ସହିତ ଆମେ ବି ହସିବୁ। ଏମିତି ପ୍ରଶ୍ନ ରଖିଛି, ବୁଝିଲ?
କି ପ୍ରଶ୍ନ?
ଆଜି ତ ଖାଲି ଦେଖ। ଆଁ? ଆଜି ଏମିତି ପ୍ରଶ୍ନ ରଖିଛି ଭାଉଜଙ୍କ ପାଇଁ, ଭାଉଜ ଖାଲି ହସି ହସି ରହିବେ। ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ନୂଆ ଆସି ଯାଇଥାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଏ ମଜାଦାର ଭିଡ଼ିଓ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ପଠାଇ ଟିକେ ସେୟାର କରିନିଅନ୍ତୁ, କାରଣ ସେମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇପାରିବେ। ସେଥିପାଇଁ ସାଙ୍ଗମାନେ, ଅବହେଳା ନକରି ଜଲ୍ଦି ଜଲ୍ଦି ଆପଣମାନେ ସେୟାର କରିଦେବେ। ଯାହା ହଉ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ହେଲା ଭାଉଜଙ୍କୁ, ବହୁତ ମଜାଦାର। ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଥରେ, ମଜା ମାନେ ଏମିତି ମଜା ଆସିବ, ଆପଣ ନିଶ୍ଚିତ ହସିବେ। ଆପଣ ହସିଲେ ଆମେ ବି ହସିବୁ। ଏଭଳି ମଜାଦାର ଢଗ ଭିଡ଼ିଓ ଥରେ ଦେଖିବାର ସୁଯୋଗ ନିଅନ୍ତୁ। ଏଥିରେ ଆପଣମାନେ କିଛି ଶିଖିପାରିବେ, ଜେନେରାଲ ନଲେଜ, ସାଧାରଣ ଜ୍ଞାନ, ଏଥିରେ ଅନେକ କିଛି ଅଛି। ଯାହା ହଉ, ତାହେଲେ ପ୍ରଥମ ଢଗ ପ୍ରଶ୍ନ ପଚାରିବି। ଦେଖନ୍ତୁ ସାଙ୍ଗମାନେ, ପ୍ରଥମ ଢଗ ପ୍ରଶ୍ନଟି ରହିବ ଭାଉଜଙ୍କୁ। ଭାଉଜ କ'ଣ କହୁଛନ୍ତି ଶୁଣନ୍ତୁ। ତୁ ଥିବୁ ଗଛରେ, ମୁଁ ଥିବି ଜଳେ, ଭେଟା ଭେଟି ହେବା ରୋଷେଇ ଶାଳେ।
ତୁ ଥିବୁ ଗଛରେ, ମୁଁ ଥିବି।
ତୁ ଥିବୁ ଗଛରେ, ମୁଁ ଥିବି ଜଳରେ, ଭେଟା ଭେଟି ହେବା ରୋଷେଇ ଶାଳରେ। ଏହାର ମାନେଟା କ'ଣ ଭାଉଜ ଆମର ବୁଝେଇକି କହିବେ, ଦେଖାଯାଉ। ତୁ ଥିବୁ ଗଛରେ, ମୁଁ ଥିବି ଜଳରେ, କିନ୍ତୁ ଭେଟାଭେଟି ହେବା ରୋଷେଇ ଶାଳରେ। ଦେଖାଯାଉ ଭାଉଜ ରୋଷେଇ କରୁଛନ୍ତି, ତାଙ୍କର କେତେ ଜ୍ଞାନ ଧରି ପାରୁଛନ୍ତି କି ନାହିଁ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। କୁହ କୁହ। ତୁ ଥିବୁ ଗଛରେ, ମୁଁ ଥିବି ଜଳରେ, ଭେଟା ଭେଟି ହେବା ରୋଷେଇ ଶାଳରେ।
ଜାଣିଛ?
ଏହାର ଅର୍ଥଟି କ'ଣ କୁହ। ଦେଖାଯାଉ ସାଙ୍ଗମାନେ, ମଜାଦାର ଢଗ ପ୍ରଶ୍ନଟି ଭାଉଜ କ'ଣ କହୁଛନ୍ତି। ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନେବା। କୁହ, କୁହ। ଆଁ?
ଆସିନାହିଁ।
ଯାହା ହଉ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି।
ମୋ ମା
ତୁ ଥିବୁ ଗଛରେ।
ଆମ୍ବ।
ଆଁ?
ଗଛ ଥିବ ଆମ୍ବ, ଜଳ ଥିବ ମାଛ। ଆଁ? ରୋଷେଇ ଘରେ ଦେଖା ହୁଏ, କାହିଁକି ନା ମାଛ ଯେତେବେଳେ ମାଛ ତରକାରୀ ହବ ଆମ୍ବୁଲ ପରେ।
ଆଁ?
ଏଇଟା।
ଦେଖନ୍ତୁ ସାଙ୍ଗମାନେ, ଭାଉଜ କ'ଣ କହୁଛନ୍ତି ଆପଣମାନେ ଶୁଣିପାରୁଥିବେ। କିନ୍ତୁ ଏଇଭଳି ମଜାଦାର ଭିଡ଼ିଓଟି ଆଣିଥିଲି ଭାଉଜଙ୍କ ପାଇଁ। ଭାଉଜ ଅନେକ କିଛି ମନ ଭିତରେ ଚିନ୍ତା କରି ଭାବି କହିଛନ୍ତି, କିନ୍ତୁ ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ ହିଁ କମେଣ୍ଟରେ ଜଣାନ୍ତୁ, ମଜା ନିଅନ୍ତୁ। ଆଜିର ମଜାଦାର ଭିଡ଼ିଓଟି ବହୁତ ସୁନ୍ଦର ଥିଲା, କିନ୍ତୁ ଭାଉଜ କହିଛନ୍ତି ନିଜ ମନରୁ ଭାବି, କିନ୍ତୁ ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ସେକେଣ୍ଡ ପ୍ରଶ୍ନଟି ଆହୁରି ମଜାଦାର ଅଛି, ଆପଣମାନେ ଦେଖନ୍ତୁ। ତା ପୂର୍ବରୁ ଭାଉଜ କ'ଣ କହୁଛନ୍ତି ଦେଖିବା। ଭାଉଜ କହୁଛନ୍ତି ଠିକ୍ ଅଛି କି ନାହିଁ, ସେ କ'ଣ ଗ୍ୟାରେଣ୍ଟି ତାଙ୍କର ଅଛି କି ନାହିଁ କୁହ। ଯେଉଁ ପ୍ରଶ୍ନଟା ଦେଲ ଆଁ?
ହଁ, ଏଇଟା ହଁ।
ହଁ?
ହଁ, ଗଛରେ ଆମ୍ବ, ଜଳରେ ମାଛ। ଆଉ ରୋଷେଇ
ଆମ୍ବକୁ ଟାକୁଆ କରିକି ପକେଇଲ, ଭେଟା ଭେଟି ହେଇଗଲେ, ମାନେ ତରକାରୀ ଯେତେବେଳେ ରୋଷେଇ ହେଲା ଭେଟା ଭେଟି ହେଇଗଲା। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। କିନ୍ତୁ ମୁଁ ଯାହା ଭାବିକି କହିଥାଏ ନା କାହିଁକି, ଭାଉଜଙ୍କ ମନରେ ଯାହା ଆସିଲା ସେ କହିଛନ୍ତି, କିନ୍ତୁ ଏଇଟା ଠିକ୍ ଅଛି କି ନାହିଁ ଆପଣମାନେ କମେଣ୍ଟରେ ଜଣାନ୍ତୁ। କିନ୍ତୁ ଆହୁରି କିଛି ଅନେକ କିଛି ପ୍ରଶ୍ନର ଉତ୍ତର ଆସିପାରିଥାଏ, କିନ୍ତୁ ଆପଣମାନେ କମେଣ୍ଟ ଦ୍ୱାରା ଲେଖି ଜଣାନ୍ତୁ। ଆଉ ଯଦି ଭାଉଜଙ୍କ କଥାରେ ଏକମତ ହୁଅନ୍ତି, ତାହେଲେ ଭାଉଜଙ୍କ କଥାରେ ଆପଣ ଲେଖିପାରନ୍ତି ଆମ୍ବ କିମ୍ବା ମାଛ କି ଆହୁରି ଅନେକ କିଛି ଅଛି, ଆପଣମାନେ ଲେଖିପାରନ୍ତି। କିନ୍ତୁ ଆପଣଙ୍କ କମେଣ୍ଟକୁ ସାଙ୍ଗମାନେ ଆମେ ଅପେକ୍ଷା ରହିଲୁ। ନା କ'ଣ କହୁଛ? ହଁ? ଆଉ କ'ଣ କୁହ?
ନା, ମୁଁ ଚାଲିଲି ଏବେ।
କୁଆଡ଼େ ଯିବ? ସେକେଣ୍ଡ ପ୍ରଶ୍ନ ଭାଉଜଙ୍କୁ। ଭାଉଜ, ମୋ ସୁନା ଭାଉଜ, ପ୍ରଶ୍ନରେ ଟିକେ ଉତ୍ତର ଦେଇଦିଅ, ମୋ ସାଙ୍ଗମାନେ ଦେଖିବେ। ତମେ ତ ଭାଉଜ, ସମସ୍ତଙ୍କର ଭାଉଜ। ହଁ।
ହଉ ହଉ, ଥାଉ।
ଆହା ହା ହା, ଦେଖନ୍ତୁ ଦେଖନ୍ତୁ, ଭାଉଜ କହିଲା ବେଳକୁ କ'ଣ ଲାଜେଇ ଯାଉଛ କାହିଁକି ମ? ହଁ।
ହଉ ଥାଉ।
ଲାଜେଇ ଯାଉଛ କାହିଁ କୁହ? ଭାଉଜ ଡାକେ ତ ସମସ୍ତେ କମଲ। ଓ ହୋ ହୋ, ଦେଖନ୍ତୁ ତାହେଲେ ସାଙ୍ଗମାନେ, ଭାଉଜ ବହୁତ ଖୁସି ଅଛନ୍ତି। କିନ୍ତୁ ଯାହା ହେଲେ ତାଙ୍କର ଚିନ୍ତା କରି କହିଦେଇଛନ୍ତି। କିନ୍ତୁ ସେକେଣ୍ଡ ପ୍ରଶ୍ନଟି ମୁଁ ଭାବି ନେଉଛି ଆହୁରି ମଜାଦାର ହେବ ବୋଲି। କିନ୍ତୁ କ'ଣ କହୁଛନ୍ତି ଭାଉଜ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ, କିନ୍ତୁ ମଝିରେ କାଟି ଦିଅନ୍ତୁ ନାହିଁ। ତାହେଲେ ସେକେଣ୍ଡ ପ୍ରଶ୍ନ ରହିଲା ଭାଉଜଙ୍କୁ। ଆସ ଆମେ ଦେଖିନେବା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏବଂ ଭିଡ଼ିଓର ମଜା ନେଇଯିବା। ଚାରୋଟି କୁକୁଡ଼ା 4 ଦିନରେ ଚାରିଟି ଅଣ୍ଡା ଦିଅନ୍ତି। ଚାରୋଟି କୁକୁଡ଼ା 4 ଦିନରେ ଚାରୋଟି ଅଣ୍ଡା ଦିଅନ୍ତି। ସେଇଭଳି 400ଟି କୁକୁଡ଼ା 4 ଦିନରେ କେତେ ଗୋଟି ଅଣ୍ଡା ଦେବେ? ଭାଉଜ ଏବେ ଚିନ୍ତା କରିବେ, ହିସାବ କରିବେ, ଦେଖାଯାଉ।
4 ଦିନରେ ଚାରିଟା।
ଚାରୋଟି କୁକୁଡ଼ା 4 ଦିନରେ ଚାରୋଟି ଅଣ୍ଡା ଦିଅନ୍ତି।
4 ଦିନରେ
400ଟି କୁକୁଡ଼ା 4 ଦିନରେ କେତୋଟି ଅଣ୍ଡା ଦେବେ? ଦେଖାଯାଉ ସାଙ୍ଗମାନେ।
400।
କେମିତି 400?
ବା 4 ଦିନରେ ଚାରିଟା କୁକୁଡ଼ା ଯଦି
ଚାରୋଟି କୁକୁଡ଼ା 4 ଦିନରେ ଚାରୋଟି ଅଣ୍ଡା ଦିଅନ୍ତି।
ଯଦି 400 କୁକୁଡ଼ାରେ 4 ଦିନରେ ବି ସେଇ 400 ଅଣ୍ଡା ଦେବେ। ଆଉ ଅଧିକା କୋଉଠି ଆସିବ? କମ୍ କୋଉଠି ଆସିବ?
ସାଙ୍ଗମାନେ, ଭାଉଜ କ'ଣ କହିଲେ ଆପଣମାନେ ଶୁଣିପାରୁଛନ୍ତି? କନଫର୍ମ ନାହାନ୍ତି, ମୁଣ୍ଡରେ ହାତ ଦେଲେ। ଦେଖନ୍ତୁ ସାଙ୍ଗମାନେ, କିନ୍ତୁ କହୁଛନ୍ତି 400ଟି। କିନ୍ତୁ ଆପଣମାନେ ଭିଡ଼ିଓଟିକୁ ଦେଖୁଥିବେ, କିନ୍ତୁ ଭିଡ଼ିଓର ମଜା ନେଉଥିବେ, କିନ୍ତୁ ଆପଣମାନେ କମେଣ୍ଟରେ ଜଣାନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। ତଥାପି କନଫର୍ମ ନାହାନ୍ତି, କିନ୍ତୁ ହିସାବ କରିବା ଟିକେ ଡେରି କରିଦେଲେ ନା କ'ଣ କହୁଛ? ଆହୁରି ବି ସମୟ ଅଛି ଭାଉଜଙ୍କର। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। କୁହ, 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 କୁହ। ହଁ, କୁହ, କୁହ। ସାଙ୍ଗମାନେ ଦେଖନ୍ତୁ କ'ଣ କହୁଛନ୍ତି ଭାଉଜ।
ଚାରିଟା କୁକୁଡ଼ା 400 କୁକୁଡ଼ା 4 ଦିନରେ 400 ଅଣ୍ଡା ଦେବେ। ହଁ, 400 ଅଣ୍ଡା ଦେବେ, ଫାଇନାଲ।
400? ଆଉ ନାହିଁ?
ନା।
ଯାହା ହଉ ସାଙ୍ଗମାନେ, ଭାଉଜ ଚିନ୍ତା କରି କହିଛନ୍ତି 400ଟି ଅଣ୍ଡା ଦେବେ ବୋଲି। କିନ୍ତୁ ଆପଣମାନେ ଏ ଭିଡ଼ିଓଟିକୁ ଦେଖୁଥିବେ ସାଙ୍ଗମାନେ, ନିଶ୍ଚିନ୍ତ ଜାଣିଥିବେ। ଆପଣମାନେ ଜଲ୍ଦି ଜଲ୍ଦି ହିସାବ କରି କମେଣ୍ଟରେ ଲେଖି ଜଣାଇ ଦିଅନ୍ତୁ ଭାଉଜ ଠିକ୍ କହିଛନ୍ତି କି ନାହିଁ। କାରଣ ଭାଉଜ ବହୁତ ଦିମାଗ ଖର୍ଚ୍ଚ କରି ହିସାବ କରିଛନ୍ତି। କିନ୍ତୁ ଆପଣମାନେ ଭଲ ଭାବରେ ବସି ସମୟ କାଢ଼ି ଏଇଭଳି ନିରଳା ସମୟରେ ହିସାବ କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ହିସାବ କରି ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ। ଯଦି ଆପଣମାନେ ବି ଯଦି ଭାଉଜଙ୍କ କଥାରେ ଏକମତ ଥାଆନ୍ତି, ତାହେଲେ ନିଶ୍ଚିତ ଆପଣମାନେ 400 ବି ଲେଖିପାରନ୍ତି। ନହେଲେ ଆପଣମାନେ ଯାହା ହିସାବରେ ଆପଣଙ୍କର ଆସିବ, ଆପଣ ଲେଖି ଜଣାନ୍ତୁ। କେଉଁଟା ଠିକ୍ ଆମେ ଜଣାଇବୁ ନିଶ୍ଚିନ୍ତ। ଏଟା ହେଲା ହିସାବର କଥା, ଆପଣମାନେ ନିଶ୍ଚୟ କହିପାରିବେ। କିନ୍ତୁ ଆପଣମାନେ ଟିକେ ସମୟ ନେଇ ଭାବିଚିନ୍ତି ଆପଣମାନେ କମେଣ୍ଟରେ ଲେଖିଦିଅନ୍ତୁ। ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆମେ ଡେଲି ଅପଲୋଡ଼ କରୁଛୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ନୂଆ ଆସିଯାଇଥାନ୍ତି, ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଗୋଟିଏ ସବସ୍କ୍ରାଇବ୍ କରିଦେଲେ ଆପଣଙ୍କୁ କୌଣସି ପଇସାର ମୂଲ୍ୟ ଦେବାକୁ ପଡ଼ିବନି। କିନ୍ତୁ ଗୋଟିଏ ସବସ୍କ୍ରାଇବ୍ ଗୋଟିଏ ମିନିଟ୍ ଆପଣ ପାଇଁ ଦେଲେ ଆମକୁ ବହୁତ ଖୁସିର, ଆମର ବହୁତ କାମରେ ଆସିବ ସାଙ୍ଗମାନେ। କିନ୍ତୁ ଆପଣମାନେ ଆମକୁ ଦେଖିବାର ସୁଯୋଗ ପାଇପାରିବେ। ସେଥିପାଇଁ ଅବହେଳା ନକରି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଲାଇକ୍ଟି ମଧ୍ୟ କରିଦିଅନ୍ତୁ। ଭାଉଜ କହୁଛନ୍ତି କମେଣ୍ଟ, ସେୟାର କରିଦିଅନ୍ତୁ। ତାହେଲେ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ପସନ୍ଦ ହେଲା କି ନାହିଁ ଆମେ କେମିତି ଜାଣିବୁ? ଆପଣମାନେ ସିନା କମେଣ୍ଟ ଦେଲା ପରେ ଆମେ ଜାଣିବୁ। ତାହେଲେ ସାଙ୍ଗମାନେ, ଆପଣଙ୍କ କମେଣ୍ଟକୁ ଆମେ ଅପେକ୍ଷା ରହିଲୁ। ମୁଁ ତ ନୁହେଁ, ଭାଉଜ ବି ଅପେକ୍ଷା ରହୁଛନ୍ତି। ଦେଖନ୍ତୁ, ଭାଉଜ ବହୁତ ଖୁସି ଅଛନ୍ତି, ତାଙ୍କ ମନରେ ଦୁଃଖ ଦିଅନ୍ତୁ ନାହିଁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିବୁ, କାରଣ ସମୟ ହେଇଗଲାଣି। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ମଜାଦାର ଢଗ ପ୍ରଶ୍ନ, ଜେନେରାଲ ନଲେଜ ସହିତ ଆଧାରିତ ସାଧାରଣ ଜ୍ଞାନ। ଏଥିରେ ଆପଣମାନଙ୍କ ପାଇଁ ଆମେ କିଛି ଶିଖିବା ପାଇଁ ଏ ପ୍ରଶ୍ନ ସବୁ ପଚାରୁଛୁ, ଆପଣମାନେ ଶିଖିପାରିବେ ନା କ'ଣ କହୁଛ? ଭାଉଜ ବି କ'ଣ କହୁଛନ୍ତି ଶୁଣନ୍ତୁ।
ତମେ ତ କହିଲ, ମୁଁ କଣ
ତମେ କ'ଣ କହିବା କଥା କୁହ ସାଙ୍ଗମାନଙ୍କୁ।
ସବୁ ତ କହିଦେଲ।
ମୁଁ ସବୁ କହିଦେଲି, ଭାଉଜ ଖାଲି ଶୁଣିଲେ ଏବଂ ଭିଡ଼ିଓର ମଜା ନେଲେ। ଆପଣମାନେ ବି ମଜା ନିଅନ୍ତୁ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିବୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର।